ଦୁଇଦିନିଆ ଗଜପତି ଜିଲ୍ଲା ଗସ୍ତର ପ୍ରଥମ ଦିନରେ ହେଲିକପ୍ଟର ଯୋଗେ ମୋହନା ନିର୍ବାଚନ ମଣ୍ଡଳୀରେ ମୋହନାଠାରେ ଆସି ପହଞ୍ଚିଛନ୍ତି 5ଟି ସଚିବ ଶ୍ରୀଯୁକ୍ତ ଭି.କେ ପାଣ୍ଡିଆନ। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଆସିବା ସହ ଅପରାହ୍ନ 5ଟାରେ ମୋହନା ହାଇସ୍କୁଲ ପଡ଼ିଆରେ ନିର୍ମାଣ ହୋଇଥିବା ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା କରାଯାଇଥିବା ବ୍ରହ୍ମପୁର ଜୟପୁର ବିଜୁ ଏକ୍ସପ୍ରେସ୍ ୱେର ଅନୁଧ୍ୟାନ କରିବା ସହ ପ୍ରକଳ୍ପ ସମ୍ପର୍କରେ ଜନସାଧାରଣଙ୍କୁ ସୂଚନା ଦେଇଥିଲେ।
ଜୟପୁର ଯିବ, 4 ଲେନ୍ ରାସ୍ତା। ବ୍ରହ୍ମପୁରରୁ ଜୟପୁର ଯିବ। କୋଉ ବାଟ ଦେଇକି ଯିବ, କିଏ କହିପାରିବେ? କୋଉ ବାଟ? ଜୋରରେ କୁହନ୍ତୁ। ମୋହନା ବାଟ ଦେଇକି ଯିବ। ଆଉ ଏବେ ଲାଗୁଛି ଆପଣଙ୍କୁ କେତେ ଘଣ୍ଟା ଲାଗୁଛି ବ୍ରହ୍ମପୁର ଯିବା ପାଇଁ? ବ୍ରହ୍ମପୁର ପାଇଁ କେତେ ଟାଇମ୍ ଲାଗୁଛି? ଟିକେ ସ୍ଲୋ ଗାଡ଼ି ଥିଲେ ଘଣ୍ଟାରେ ପହଞ୍ଚିବେ, ଠିକ ହେ। ଏପଟକୁ ରାୟଗଡ଼ା ଯିବା ପାଇଁ କେତେ ଟାଇମ୍ ଲାଗୁଛି? 3 କି 4?
ବିଜୁ ଏକ୍ସପ୍ରେସ୍ we ଯୋଜନାରେ ବ୍ରହ୍ମପୁର ଜୟପୁର 4 ଲେନ୍ ବିଶିଷ୍ଟ ରାସ୍ତା ମୋହନା ମଧ୍ୟ ଦେଇ ଯିବା ନିମନ୍ତେ ଖର୍ଚ୍ଚ ହେବ 5178 କୋଟି ଟଙ୍କା ଏବଂ 3 ବର୍ଷ ମଧ୍ୟରେ ଉକ୍ତ ପ୍ରକଳ୍ପ କାର୍ଯ୍ୟ ଶେଷ ହେବ ବୋଲି କହିଛନ୍ତି 5ଟି ସଚିବ। ପରେ ସନ୍ଧ୍ୟା 6ଟା ସମୟରେ ହେଲିକପ୍ଟର ଯୋଗେ ଯାଇ ଜିରାଙ୍ଗ ପଦ୍ମସମ୍ଭବ ବୌଦ୍ଧ ବିହାର ପରିସରରେ ନିର୍ମିତ ଅସ୍ଥାୟୀ ହେଲିପ୍ୟାଡ୍ରେ ଅବତରଣ କରିଥିଲେ 5ଟି ସଚିବ। ସେଠାରୁ ଗଜପତି ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ, ବିଭିନ୍ନ ସଂସ୍ଥା ଓ ସଂଗଠନ କର୍ମଚାରୀଙ୍କ ସହ ଆଲୋଚନା କରିଥିଲେ। ଏଥିସହ ମୋହନା ନିର୍ବାଚନ ମଣ୍ଡଳୀର ବିଭିନ୍ନ ସମସ୍ୟା ଉପରେ ଲୋକଙ୍କଠାରୁ ଅଭିଯୋଗପତ୍ର ଗ୍ରହଣ କରିଛନ୍ତି 5ଟି ସଚିବ। ଏହାପରେ ଚନ୍ଦ୍ରଗିରି ମଲ୍ଟି ତିବ୍ବତିଆନ୍ କୋଅପରେଟିଭ୍ ସୋସାଇଟି ବଙ୍ଗଳାରେ ରାତ୍ରିଯାପନ କରିବେ 5ଟି ସଚିବ। ବୁଧବାର ସକାଳ 6ଟାରେ ଜିରାଙ୍ଗ ବୌଦ୍ଧ ମନ୍ଦିରରେ ପୂଜାର୍ଚ୍ଚନା କରିବା ସହ ତିବ୍ବତୀୟ କମ୍ୟୁନିଟି ସହ ଆଲୋଚନା କରିବେ। ସକାଳ 7ଟା 45 ମିନିଟ୍ରେ କାର୍ ଯୋଗେ ଯାଇ ଛେଳିଗଡ଼ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଅନୁଧ୍ୟାନ କରିବେ ଏବଂ ସେଠାରେ ସ୍ଥାନୀୟ ଲୋକଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା କରିବେ। ଏହାପରେ ପୂର୍ବାହ୍ନ 9ଟା 30ରେ ପୁଣି ଜିରାଙ୍ଗ ବୌଦ୍ଧ ମନ୍ଦିରକୁ ଫେରି ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଗୁମ୍ମା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍।